ଅବହେଳା କଥା ତ ଆମେ କହିପାରିବୁନୁ, କାହିଁକିନା ଡକ୍ଟର ତାଙ୍କ ଚେଷ୍ଟା ସେମାନେ କରିବେ, କେବେ ବି ଚାହିଁବେନି ଯେ ପେସେଣ୍ଟଙ୍କର କିଛି ଅସୁବିଧା ହଉ। କିନ୍ତୁ ଯେଉଁ ଡେଥ୍ ଗୋଟେ ନୁହେଁ, ଚାରି ଚାରିଟା, ଯେଉଁ ଇକ୍ମୋକୁ ଚାରିଟା ଗଲେ, ଚାରିଟାଙ୍କର ଡେଥ୍ ହେଇଛି, ତା ମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଭିତରେ ପ୍ରୋବ୍ଲେମ୍ ରହୁଛି। ଆଇଦର ତାଙ୍କ ଟେକ୍ନିସିଆନରେ ହଉ କି କୌଣସି ଟ୍ରିଟମେଣ୍ଟରେ କିଛି ନା କିଛି ଗୋଟେ ଅସୁବିଧା ରହୁଛି, ଯାହାଫଳରେ ଏଇ ଜିନିଷଟା ଘଟୁଛି। ଲୋକଙ୍କର ଆଶା ବହୁତ ହେଇଥିଲା ଯେ ଇକ୍ମୋ ହେଲା, ଇକ୍ମୋ ଯେତେବେଳେ ହେଲାଣି ଯେ ଆଗକୁ ଯେଉଁ ପେସେଣ୍ଟ ଡେଥ୍ କରୁଥିଲେ ଆଉ ହବନି, କିଛି ଭଲ ହେଇଯିବେ। କିନ୍ତୁ ବର୍ତ୍ତମାନ ଇକ୍ମୋ ନାଁରେ ଲୋକଙ୍କ ଭିତରେ ଡର ପଶିଗଲାଣି। ଯିଏ ବି ଶୁଣୁଛନ୍ତି ଯେ ଇକ୍ମୋ ଟ୍ରିଟମେଣ୍ଟ, କହୁଛନ୍ତି ନାଇଁ, ଇକ୍ମୋ ସକ୍ସେସ୍ ନୁହେଁ, ଯେହେତୁ ଚାରି ଚାରିଟାରେ ଆମର ଓଡ଼ିଶାରେ ଡେଥ୍ କରିସାରିଲେଣି, ଆଗକୁ ଭଲ ହବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ, ଭଲ ଟ୍ରିଟମେଣ୍ଟ ହବ ବୋଲି ନାହିଁ, କାହିଁକିନା ଏ ଚାରିଟା ଅଲରେଡ଼ି ଡେଥ୍ କଲେଣି। ତ ଆଉ ଲୋକଙ୍କର ଇକ୍ମୋ ଟ୍ରିଟମେଣ୍ଟ ଉପରେ ଭରସା ନାହିଁ, ଉଠିଗଲାଣି। ତ ସେଇଟା କ'ଣ ପାଇଁ ଉଠିଗଲାଣି? ଇକ୍ମୋ ଟ୍ରିଟମେଣ୍ଟରେ ଏମିତି କ'ଣ ଅସୁବିଧା ରହୁଛି ଯାହାଫଳରେ ଲୋକଙ୍କର ଡେଥ୍ ହେଉଛି? ସେଇ ପ୍ଲାଜମା ଇସ୍ୟୁ ହଉ ୟା ମେଡିସିନ ଇସ୍ୟୁ ହଉ ୟା RDP issue ହଉ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍? ଯେମିତି ଆମକୁ ମେଡିସିନ ଚିଠା 9ଟାରୁ 10ଟା ଭିତରେ ଧରେଇ ଦେଉଥିଲେ, ଆମେ ଯାଉଥିଲୁ, ମେଡିସିନ ଚିଠା ଦଉଥିଲୁ ସେ ମେଡିସିନ ଷ୍ଟୋରରେ, ହେଲେ ଆମକୁ ପାଇଲା ବେଳକୁ କେତେବେଳେ 1, 1:30, 2ଟାରେ ପାଉଥିଲୁ। ତ ଏମିତି କ'ଣ ଡକ୍ଟର 5 ଘଣ୍ଟା ଲେଟ୍ ହେଲେ ଗୋଟେ ମେଡିସିନରେ, ଗୋଟେ ମେଡିସିନ ଯେତେବେଳେ ହାଇ ଡୋଜ୍ ପଡୁଛି ତାଙ୍କୁ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ହଉ, ଯୋଉଟାକି ତାଙ୍କର ଗୋଟେ ଗୋଟେ ଇଞ୍ଜେକ୍ସନର ରେଟ୍ ହେଲା 6,000, 14,000 ଅଛି, ବିଲ୍ରେ ଅଛି ଯୋଉଟା ମୁଁ କହୁଛି। ସେଇ ଇଞ୍ଜେକ୍ସନ ଯଦି ଦଉଛନ୍ତି, ହାଇ ଡୋଜ୍ ଦଉଛନ୍ତି, ହାଇ ଡୋଜ୍ ଯଦି ତାଙ୍କୁ 9ଟାରେ ଗୋଟେ ଆମକୁ ଚିଠା ଦେଇଛନ୍ତି, ମାନେ ରିକ୍ୱାରମେଣ୍ଟ 10ଟାରୁ 11ଟା ଭିତରେ ରହୁଛି, ତ ସେଇଟା ଆମକୁ ମିଳୁଛି କେତେ, 1:30ରୁ 2ଟା ଭିତରେ। ତ ସେତେବେଳକୁ ଦେଲା ବେଳକୁ ଡକ୍ଟର 5 ଘଣ୍ଟା ଲେଟ୍ ହେଲେ, ତ ସେଇଟା ପ୍ରୋବ୍ଲେମ ଡକ୍ଟରଙ୍କର ହଉଛି ନା ଆମ ପେସେଣ୍ଟଙ୍କର ହଉଛି, ସେଇଟା ଆମେ ଜାଣିନୁ। କିନ୍ତୁ ତା ଭିତରକୁ ତଦନ୍ତ କରାଯାଉ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କାହା ପାଇଁ ହଉଛି, ପେସେଣ୍ଟର ହଉଛି ନା ଡକ୍ଟରଙ୍କ ଭୁଲ ପାଇଁ ହଉଛି। କାହିଁକିନା ଯେତିକି ବି ମେଡିସିନ ଚାଲିଛି, 4 ଘଣ୍ଟା 5 ଘଣ୍ଟା ଲେଟ୍ରେ ଚାଲିଛି, ଫାର୍ଷ୍ଟ ଇସ୍ୟୁ। ସେକେଣ୍ଡ ଇସ୍ୟୁ ହେଲା SDP, RDP। ଆମକୁ ଯେତେବେଳେ କୁହାହେଇଥିଲା ଯେ SDP 2ଟା ଆଣନ୍ତୁ, ନହେଲେ 8ଟା RDP ଆଣନ୍ତୁ, କିନ୍ତୁ ସେଠିକୁ ଆମକୁ ବ୍ଲଡ ବ୍ୟାଙ୍କ SDP ଦେଲେ। ସେଟା ବହୁତ କଷ୍ଟରେ ଆମେ ଆରେଞ୍ଜ କଲୁ SDPଟା। ଆମେ SDP ଯେତେବେଳେ ତାଙ୍କୁ ଦିଆଗଲା, ଡକ୍ଟର ପୁଣି 6ଟାରେ ଆମକୁ କହିଲେ ସେମ୍ ଡେରେ ଯେ ଆପଣ RDP ଆଣନ୍ତୁ। RDP ଯେତେବେଳେ ଆଣିଲୁ, ଆମକୁ ବ୍ଲଡ ବ୍ୟାଙ୍କ କହିଲେ ଯେ ନାଇଁ, RDP same ଡେରେ ଲାଗିପାରିବ ନାହିଁ, କାରଣ SDP ଆପଣଙ୍କ 2ଟାରେ ଚଢ଼ା ହେଇଛି, ତ ସେଇଦିନ ସନ୍ଧ୍ୟାରେ ଆପଣଙ୍କୁ ଲଗେଇ ପାରିବେନି, ଆପଣଙ୍କୁ ଡକ୍ଟରଠୁ ବୁଝନ୍ତୁ। ଆମେ ପୁଣି ଥରେ ଡକ୍ଟରଙ୍କ ପାଖକୁ ଯାଇଛୁ ଯେ ଆଜ୍ଞା, SDP ଲାଗିଲା ପରେ RDP ଚଢ଼ିବନି, ବ୍ଲଡ ବ୍ୟାଙ୍କ ମନା କରୁଛନ୍ତି। କିନ୍ତୁ ଡକ୍ଟର କହିଲେ ନାଇଁ, ତମେ ନେଇକି ଆସ। ଯଦି ବ୍ଲଡ ବ୍ୟାଙ୍କ ଜାଣିପାରୁଛନ୍ତି ଯେ ସେମ୍ ଡେରେ SDP ଲାଗିବନି, ତ RDP ଲାଗିଛି ସେମ୍ ଡେରେ, ଯଦି SDPଟା RDP ଲାଗିପାରିବନି, ତ ଡକ୍ଟର କେମିତି ଜାଣିପାରିଲେନି? ତ ବ୍ଲଡ ବ୍ୟାଙ୍କ ଭୁଲ ନା ଡକ୍ଟର ଭୁଲ, ଏଇ ଭିତରେ ବି ତଦନ୍ତ କରାଯାଉ। କାହିଁକି ନା ଏ ସେମ୍ କେସ୍ ଦୁଇଟା ଫ୍ୟାମିଲି ଉପରେ ହେଇଛି। ଗୋଟେ ମୋ ଭଉଣୀକୁ ନେଇକିରି ହେଇଛି, ଗୋଟେ ଆଉ ଗୋଟେ ଯୋଉ ମୋ ପେସେଣ୍ଟ, ଥାର୍ଡ ପେସେଣ୍ଟ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କୁ ନେଇକି ବି ହେଇଛି। କାହିଁକି ଜଗନ୍ନାଥଙ୍କ ପ୍ରଧାନଙ୍କର ବି ଯେତେବେଳେ ଏଇ ବ୍ଲଡ ପାଇଁ ପ୍ଲାଜମା ଇସ୍ୟୁ ହେଲା, ସେମାନେ ଆରେଞ୍ଜ କରିପାରିଲେନି। ମୋତେ କହିଲେ, ମୁଁ ମୋର କ୍ଲାଏଣ୍ଟକୁ ହେଉ କି ଫ୍ରେଣ୍ଡ ସର୍କଲ ହଉ, ମୁଁ ପ୍ଲାଜମା ଆରେଞ୍ଜ ତାଙ୍କ ପାଇଁ କରୁଥିଲି, ଆଉ ଦୁଇଟା ମଧ୍ୟ ହେଇଯାଇଥିଲା, ଆଉ ସେ ବ୍ଲଡକୁ ନେଇକି ତାଙ୍କର ଡେଥ୍ ହେଇଛି। ତ ସେମ୍ ଇସ୍ୟୁ ସେମ୍ ଡେରେ ହେଇଛି ବ୍ଲଡ ପାଇଁ, ସେଇଟା କ'ଣ ପାଇଁ ହେଇଛି ଆମେ ଜାଣିନୁ। କିନ୍ତୁ ବ୍ଲଡ SDP ଚଢ଼ିଲା, ତାପରଠୁ RDP ଚଢ଼ିଲା, RDP ଚଢ଼ିଲା ପରେ ଯାଇକି ବିପିଟା ମାନେ ତାଙ୍କର ଲୋ ହେଇଛି। ବିପି ଲୋ ହେଲା ପରେ ତାପରେ ରାତି 11ଟାରେ ଅକ୍ସିଜେନ କମିଯାଇଛି। ତ ଏଇଟା କୋଉଥିରେ ପ୍ରୋବ୍ଲେମ ଅଛି? ଡକ୍ଟରଙ୍କର ଅଛି ନା ଆମ ପେସେଣ୍ଟ ଅଛି ନା ବ୍ଲଡ ଉପରେ ନେଇକିରି ଅଛି, ସେଇଟା ଉପରେ ତଦନ୍ତ କରାଯାଉ। ମେ ବି ହେଇପାରେ, ଏଇଟା ବଡ଼ କଥା ନୁହେଁ, କାହିଁକି ନା ଯଦି ମେସିନରେ ତ କେବେ ଭୁଲ ହବନି, କାହିଁକିନା ମେସିନ୍ ତ ସେ ଅଲରେଡି ଯୋଉଠୁ ବାହାରୁ ଆସିଛି, ସେଇଥିରେ ଟ୍ରିଟମେଣ୍ଟ ସବୁ ଜାଗାରେ ବି ହଉଛି, ଭଲ ବି ହେଇଛନ୍ତି, କିଛି ଲୋକ ଡେଥ୍ ବି କରିଛନ୍ତି। ସେଇଟା ମେ ବି ଅପରେଟରରେ କିଛି ଭୁଲ ହେଇପାରେ, ସେଇଟା ବି ହେଇପାରେ, କାହିଁକିନା ନୂଆ ନୂଆ ଯେହେତୁ ହେଇଛି, ସେମାନେ ଠିକସେ ଚଲେଇ ପାରୁନଥିବେ କି ତାଙ୍କ ଉପରେ ବି କିଛି ପ୍ରୋବ୍ଲେମ ହେଇପାରେ। ଆମେ ତ ସେ ଭିତରେ ଜାଣିନୁ। ଆଇସିୟୁକୁ ପଶେଇ ଦେଲା ପରେ ପେସେଣ୍ଟକୁ ଆଇସିୟୁ ଭିତରେ କ'ଣ ଟ୍ରିଟମେଣ୍ଟ ହଉଛି, ଆମେ ବି ସେଇଟା ବି ଜାଣିପାରୁନୁ। ତ ଆମେ ସେଇଟା କହିପାରିବୁନି ଯେ ଆକ୍ଚୁଆଲି ପ୍ରୋବ୍ଲେମ କୋଉଠି। କିନ୍ତୁ ଯୋଉଠି ବି ଥାଉ, ସେଇଟାକୁ ତଦନ୍ତ କରାଯାଉ ଯେ କୋଉଠି ପ୍ରୋବ୍ଲେମ ଅଛି। କାହିଁକିନା ଆଜି ମୋ ଭଉଣୀ ଗଲେ, ତାପରେ ଜଗନ୍ନାଥ ପ୍ରଧାନ ଗଲେ, ଯିଏକି ନ୍ୟୁ ମ୍ୟାରେଡ୍, ପୁଣି 2 ମାସର ହେଇଛନ୍ତି, ତାଙ୍କ ତ ବହୁତ ବଡ଼ ସମସ୍ୟା। ତାଙ୍କ ଘରେ ସେ ଏବେ କେମିତି ରହିବେ? ତାଙ୍କ ଯେହେତୁ ଗୋଟେ ବାପ ଘରୁ ଛାଡ଼ିକି ନୂଆ ଆସିଛନ୍ତି ଶାଶୁ ଘରକୁ, ଶାଶୁ ଘର ଲୋକ ତାଙ୍କୁ ବହୁତ ପ୍ରକାର କଥା ବି କହିବେ ଯେ ନାଇଁ, ନୂଆ ବାହା ହେଇଥିଲୁ ବୋଲି ଆମ ପୁଅ ଇଏ ହେଇଛି। ବହୁତ ପ୍ରକାର କଥା ସେ ଭିତରେ ଅଛି, ଯୋଉଟାକି ମୁଁ ତାଙ୍କ ସହିତ କଥା ହେଇଛି ବି, ମୁଁ ଜାଣିଛି ବି, ସେ ବି ବହୁତ ଦୁଃଖରେ ଅଛନ୍ତି। ତ ଏଇ ଯୋଉ ଜିନିଷ ଡେଥ୍ କରିଛନ୍ତି ଯେତେବେଳେ, ଆମର ତ ଅଲରେଡି ଗଲାଣି, ଆଗକୁ କେମିତି ଲୋକ ଭଲସେ ଟ୍ରିଟମେଣ୍ଟ ପାଆନ୍ତୁ, ଆମର ସେଇ ଗୋଟେ ଜିନିଷ ଚେଷ୍ଟା।
ଯେ ସେମାନେ ବି ଆଗକୁ ଆସନ୍ତୁ, ଭଲ ହେଇକି ଯାଆନ୍ତୁ, ଭଲ ଟ୍ରିଟମେଣ୍ଟ ପାଆନ୍ତୁ, ୟା ଭଲ ଟେକ୍ନିସିଆନ୍ ଆସନ୍ତୁ, ଅପରେଟର ଭଲ ହଉ, ଯାହା ବି ହଉ, ଭଲ ଟ୍ରିଟମେଣ୍ଟ ଆଗକୁ ହଉ। ଆମେ ଏଇଥିପାଇଁ କି ସରକାରକୁ ନିବେଦନ କରୁଛୁ ଯେ ତାଙ୍କ ଭିତରେ ତଦନ୍ତ କରାହଉ, ପ୍ରୋବ୍ଲେମଟା କୋଉଠି ଅଛି, ଯେ ଯୋଉ ଚାରିଟା ଗଲେ ଗଲେ, ଆଗକୁ ପେସେଣ୍ଟ ନ ଯାଆନ୍ତୁ କେମିତି।